ନମସ୍କାର, ମୋ ନାମ ଦିବ୍ୟକାନ୍ତ ମହାନ୍ତି। ମୁଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ଆପଣ ସାମ୍ବାଦିକ ଡାକିଛନ୍ତି, ଆପଣ ଇସ୍ତାହାର ରଖିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଇସ୍ତାହାର ତ ମୁଁ 5 ବର୍ଷରେ 25ଟି ଗ୍ୟାରେଣ୍ଟି, ଯେଉଁଟା ମୋ ବାପା ବିଧାୟକ ଥିଲାବେଳେ ଅନେକ କାର୍ଯ୍ୟ ବାକି ରହିଯାଇଥିଲା, ଅନେକ ସ୍ୱପ୍ନ ତାଙ୍କର ବାକି ରହିଯାଇଥିଲା। ତାଙ୍କ ପୁଅ ହିସାବରେ ବାପା ମୋତେ ଶେଷ ସମୟରେ କହିଥିଲେ, ଚେଷ୍ଟା କରିବୁ କ୍ଷମତାରେ ରହ କି ନ ରହ, ଏଇ ସ୍ୱପ୍ନ ଗୁଡ଼ାକ ଜଳେଶ୍ୱର ପାଇଁ ପୂରଣ କରିବା ପାଇଁ। ସେଇଗୁଡ଼ାକୁ ମୁଁ ଇସ୍ତାହାରରେ ଦେଇଛି। ସେଥିରୁ ସବୁଗୁଡ଼ାକ ତ ମୁଁ ଆପଣଙ୍କ ପାଖରେ କହିପାରିବି ନାହିଁ, କିଛି ସମ୍ୟକ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ରାଇବଣିଆକୁ ଗୋଟେ ବ୍ଲକ ଡିକ୍ଲେୟାର କରିବା, ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦେବା, ଜଳେଶ୍ୱରରେ ଗୋଟେ ଏତେ ଦିନର ସହର, ଗୋଟେ ଆମ ବଙ୍ଗୀୟ ଡିଷ୍ଟ୍ରିକ୍ଟର ଗୋଟେ କମର୍ସିଆଲ ହବ୍, ଗୋଟେ ବସଷ୍ଟାଣ୍ଡଟେ ନାହିଁ, ଗୋଟେ ଅତ୍ୟାଧୁନିକ ଗୋଟେ ବସଷ୍ଟାଣ୍ଡଟେ ନିର୍ମାଣ କରିବା। ଯେଉଁ ଟାଉନ୍ ହଲ୍ ବାପା କରିଥିଲେ ତା'ର ଦୁରବସ୍ଥା, ତେଣୁ ଗୋଟେ ନୂତନ ଅଡ଼ିଟୋରିୟମ୍ ଏଠି ସ୍ଥାପନ କରିବା, ଗୋଟେ ଡେଲି ମାର୍କେଟ ଜଳେଶ୍ୱର ଆବଶ୍ୟକତା ଅଛି, ଗୋଟେ ଡେଲି ମାର୍କେଟଟେ କରିବା। ତାପରେ ଜଳେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା କେବେ ବି ଦୂର ହେଉନାହିଁ, ଆପଣମାନେ ଦେଖୁଛନ୍ତି। ତା ପାଇଁ ଲକ୍ଷ୍ମଣନାଥ ଠାରୁ ଗୋଟିଏ ଜଳେଶ୍ୱର ମ୍ୟୁନିସିପାଲିଟି ଭିତରେ ଗୋଟେ ମହାନାଳଟେ ଖନନ କରାଯାଇପାରିବ, ଯାହାଫଳରେ ପାଣି ଗୁଡ଼ାକ ନିଷ୍କାସନ ହେଇ ସୁବର୍ଣ୍ଣରେଖାରେ ଯାଇପାରିବ। ଏଇଭଳି ବିଭିନ୍ନ ଇଚ୍ଛା, ଆମ୍ବକୁର୍ଚି ଠାରେ ଗୋଟେ ଫାଣ୍ଡି ସ୍ଥାପନ କରିବା, ଆମର ରାଇବଣିଆ, ପଶ୍ଚିମବାଡ଼ ଏବଂ ପାଉଁଶକୁଲିରେ କୋଲ୍ଡ ଷ୍ଟୋରେଜ୍ କରିବା, ଶୀତଳ ଭଣ୍ଡାର କରିବା, ଏଇସବୁ ବିଭିନ୍ନ ଆଭିମୁଖ୍ୟ ମୁଁ ମୋର ଇସ୍ତାହାରରେ ଆଜି ଦେଇଛି ଏବଂ ଆଗାମୀ ଦିନରେ ଏହି ଇସ୍ତାହାର ଗୁଡ଼ାକ ମୁଁ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଇବି। ଯେ ମୁଁ ଜୁନ୍ 29 ତାରିଖ 2018 ପାଖରୁ ବାପାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲି। 6 ବର୍ଷ କାଳ ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଦେଖିଛି, ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ବିଜେପି ସଦସ୍ୟ ଦେଖିଛି, ପ୍ରତ୍ୟେକ ଭୋଟର ଦେଖିଛନ୍ତି କି ମୁଁ ଦିବ୍ୟକାନ୍ତ ମହାନ୍ତି, ଜିତୁନ ମହାନ୍ତି ଜଳେଶ୍ୱର ବିଜେପିର ସଂଗଠନ ବଢ଼ାଇବାରେ ସହାୟକ ହେଇଛି ନା କେବେ ବି ଦଳର ଆଦର୍ଶବାଦରୁ ବିରୋଧରେ ଯାଇଛି। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କାର୍ଯ୍ୟ କରିଛି, ଦଳର ବିଚାରଧାରାରେ, ଦଳର ଆଦର୍ଶରେ, ଦଳର ସ୍ୱାଭିମାନକୁ ରଖି କାମ କରିଛି। ଅଥଚ ଯେଉଁ ଆମଦାନୀ ନେତାକୁ ନିଆଗଲା, ତାର ଉଦାହରଣ ଆପଣ 2 ଦିନ ଆଗରୁ ଦେଖିଥିବେ। ତାକୁ ସ୍ୱୟଂ ଆମ ପ୍ରତାପ ନନା କହିଲେ ଯେ ଯିଏ ଦଳର ଆଦର୍ଶବାଦ ଆଉ ବିଚାରଧାରା ଜାଣିନି, ତାଠୁ କ'ଣ ଆଶା କରାଯାଇପାରେ? ତାଙ୍କ ବାଇଟ୍ରେ ନିଜେ ସାଂସଦ ପ୍ରାର୍ଥୀ କହିଲେ, ଯାହାକୁ ସେ ନିଜେ ଟିକେଟ୍ ଦେଇଥିଲେ। ସେ ହୁଏତ ଏବେ ଅନୁଭବ କରିପାରୁଛନ୍ତି, କିନ୍ତୁ ଏବେ ତ ଆଉ ପାଣି ବହିଗଲାଣି, ଆଉ କ'ଣଟା ସେ କରିପାରିବେ? ତାକୁ ପୁଣି ଜିଲ୍ଲା ସଭାପତି ଆସି ଖଣ୍ଡନ କରୁଛନ୍ତି। ଆମର ସେ ବିଧାୟକ ବାବୁ କାଲି କହୁଛନ୍ତି, ମୁଁ ଏଭଳିଆ କିଛି କଥା କହିନି। ଆରେ ଭାଇ, ଡାହା ମିଛ କଥା ଲୋକଙ୍କ ସାମ୍ନାରେ ଏଭଳିଆ ମିଛ କୁହାଯାଏ? ଆମେ ପରା ରାଜନେତା, ନେତାଗିରି କରୁଛୁ, ଲୋକଙ୍କର, କିଛି ଲୋକଙ୍କର ଆମେ ପ୍ରତିନିଧି। ଆମେ ମିଛ କହିବା ତ ଲୋକ ହିଁ ମିଛ କହିବେ। ଆମେ ସ୍ପଷ୍ଟ ହେବା ଉଚିତ, ନିର୍ଭୀକ ହେବା ଉଚିତ, ସତ କହିବା ଉଚିତ। ଆପଣ ଯାହା କରିଛନ୍ତି ନିଜେ ସ୍ୱୀକାର କରିଛନ୍ତି ଯେ ରାତି 1:30 ବେଳେ ମୁଁ ନେଇକି ଛାଡ଼ିଥିଲି। ଆଗାମୀ ଦିନ ପ୍ରତିଶ୍ରୁତି ତ ପରେ ଦେଲେ। ସେ ନିଜ ବାଇଟ୍ରେ କହିଥିଲେ, ଯେତେବେଳେ ମୁସଲମାନ ଭାଇ ଗୋରୁ ବେପାରୀଙ୍କ ଉପରେ ଅତ୍ୟାଚାର ହେଇଥିଲା, ମୁଁ ନେଇ ରାତି 1:30 ବେଳେ ଛାଡ଼ିଥିଲି, ଅଥଚ ବିଧାୟକ ସାହାଯ୍ୟ କଲେନି। ତାପରେ କହିବେ ସେଟା ମିଛ। ସେଭଳିଆ ରାଜନେତା କୌଣସି ଦଳରେ ଗ୍ରହଣୀୟ ନୁହେଁ। ମୁଁ ଆପଣମାନଙ୍କୁ କହି ରଖେ, ଦଳ କେହି ହେଉଥାଏ ନା କାହିଁକି, ମୁଁ ବିଜେପି ଦଳରେ ଥିଲି, ଆଜି ବି ବିଜେପି ଦଳ ଆଦର୍ଶବାଦରେ ଚାଲିଛି। ଆଜି ମୋତେ ଦଳ ସସ୍ପେଣ୍ଡ କରିଛି। ସେ କ୍ଷେତ୍ରରେ ମୁଁ କାମ କଲା ପରେ, ସଂଗଠନ କଲା ପରେ ଦଳ ମୋତେ ସସ୍ପେଣ୍ଡ କରିଛି ଏବଂ ଯାହାକୁ ଦେଇଛି ତାର ଉଦାହରଣ ଆପଣ ଦେଖିଦେଲେ। ମୁଁ କିନ୍ତୁ ସେ ସଂଗଠନକୁ ବଞ୍ଚେଇ ରଖିଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଇଛି। ଆଗାମୀ ଦିନରେ ଦଳ ମୋତେ ସସମ୍ମାନ ନେବ, ଏ ମୋ ବିଶ୍ୱାସ ଅଛି। ପୁଣି ସେଇ ବିଜେପିର ଶକ୍ତି ବୃଦ୍ଧି କରିବି ଏବଂ ବିଜେପି ପରିବାର କରି ଶକ୍ତି ବୃଦ୍ଧି କରି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବି। ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ନେତାମାନେ ଥିଲେ, ଯଦି ପୁରା ନିର୍ବାଚନ ମଣ୍ଡଳୀ 200 300 ମୋର ପ୍ରମୁଖ ଲିଡର ଥିଲେ, ସେଥିରୁ ଗୋଟିଏ ହେଲେ ବି ଲିଡର ଆଜି କୌଣସି ବିଧାୟକ ପ୍ରାର୍ଥୀ ପାଖରେ ନାହାନ୍ତି। ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ। ମୋର ନା କୌଣସି ଦଳୀୟ ପାଣ୍ଠି ଅଛି ନା ଆଜ୍ଞା। ମୋ ବାପା ବହୁତ କିଛି କରିଥିଲେ। ମୋ ବାପା ଜୀବନ କାଳ ଭିତରେ ବିଧାୟକରେ ନା କେବେ କରପ୍ସନ୍ କରିଥିଲେ, ନା ମୁଁ କେବେ 6 ବର୍ଷ ଭିତରେ ସଂଗଠନରେ କେଉଁଠୁ ଚାନ୍ଦା ନେଇଛି। ଚାନ୍ଦା କେଉଁମାନେ ନେଇଛନ୍ତି ଆପଣ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋତେ କଷ୍ଟ ହେବ। ମୁଁ ତ ବଡ଼ ବଡ଼ ସଭାର ଆୟୋଜନ କରିପାରିବିନି, ହେଲିକପ୍ଟର କରିପାରିବିନି ଯେ ହଜାର ହଜାର ଲୋକ ଦେଖିବା ପାଇଁ ଚାଲି ଆସିବେ, ଷ୍ଟାର ଆଣିପାରିବିନି ଯେ ହଜାର ହଜାର ଲୋକ ଦେଖିବା ଚାଲି ଆସିବେ, ସେଥିରେ ବି ପ୍ରାର୍ଥୀ ଉତ୍ଫୁଲ୍ଲିତ ହେଇଯିବ, ଆରେ ମୋର ଏତେ ଭୋଟ। ତେଣୁ ମୁଁ ସେ କାମ କରିପାରିବିନି। କେବଳ ସମ୍ପର୍କ, ଯେଉଁ ସମ୍ପର୍କ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ସୁଖ ଦୁଃଖରେ ଯେଉଁ ଛିଡ଼ା ହେଇଛି, ଲୋକମାନେ ଜନାଣ ମହାନ୍ତିକି ଚିହ୍ନିଛନ୍ତି, ମୁଁ ତାଙ୍କ ପୁଅ। ଜନାଣ ମହାନ୍ତିଙ୍କ ପାଖରେ ଯଦି ବିଶ୍ୱାସ ଥିବ, ଲୋକ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି ଏବଂ ପ୍ରଚାର ଏବଂ ହୋର୍ଡ଼ିଂ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ମୋ ବାର୍ତ୍ତା ପହଞ୍ଚାଉଛି ଏବଂ ଜଳେଶ୍ୱରବାସୀ ନିଶ୍ଚିତ ଭାବରେ ତାକୁ ବିଚାରକୁ ନେବେ। ବୁଥରେ 2 ମିନିଟ୍ ସମୟ ଦେଇ ଚିନ୍ତା କରି ଯୋଗ୍ୟ ପ୍ରାର୍ଥୀକୁ ହିଁ ଭୋଟ ଦେବେ, ଦୃଢ଼ ବିଶ୍ୱାସ।